ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ମୁଁ ମାଲକାନଗିରିରୁ ରେଭରେଣ୍ଡ ଉଜ୍ଜଳ ଚନ୍ଦ୍ର ସତମନ ଆପଣମାନଙ୍କୁ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ବନ୍ଧୁଗଣ, ଆଜି ଦିନ ସକାଶେ ନିରୂପିତ ପାଞ୍ଜିର ବାକ୍ୟ ଆମମାନେ ପାଠ କରିବା, ଯାହା ନିଆଯାଇଅଛି ଯାତ୍ରା ପୁସ୍ତକ 2 ପର୍ବ 11 ପଦରୁ 15 ପଦ ପର୍ଯ୍ୟନ୍ତ। Exodus chapter 2 verses from 11 to 15. କାଳକ୍ରମେ ମୋଶା ବଡ଼ ହେଲା ଉତ୍ତାରେ ଦିନକରେ ସେ ଆପଣା ଭ୍ରାତୃଗଣ ନିକଟକୁ ଯାଇ ସେମାନଙ୍କୁ ଭାର ବହିବାର ଦେଖିଲେ। ପୁଣି ଜଣେ ମିସ୍ରୀୟ ତାହାର ଭ୍ରାତୃଗଣ ମଧ୍ୟରୁ ଜଣେ ଏବ୍ରୀକି ପ୍ରହାର କରୁଥିବାର ଦେଖିଲେ। ଏହେତୁ ସେ ଏଣେତେଣେ ଅନାଇ କାହାକୁ ନ ଦେଖି ସେହି ମିସ୍ରୀୟକୁ ବଧ କରି ବାଲିରେ ପୋତିଦେଲେ। ଆଉ ଦ୍ୱିତୀୟ ଦିନ ସେ ବାହାରକୁ ଯାଇ ଦୁଇ ଜଣ ଏବ୍ରୀଙ୍କୁ ବିବାଦ କରୁଥିବା ଦେଖି ଦୋଷୀ ଲୋକକୁ କହିଲେ, ତୁମ୍ଭେ କାହିଁକି ଆପଣା ଭାଇକି ପ୍ରହାର କରୁଅଛ? ତହିଁରେ ସେ କହିଲା, କିଏ ତୁମକୁ ଆମ୍ଭମାନଙ୍କ ଉପରେ ରାଜା ଓ ବିଚାରକର୍ତ୍ତା କରି ନିଯୁକ୍ତ କରିଅଛି? ତୁମେ ଯେପରି ସେଇ ମିସ୍ରୀୟ ଲୋକକୁ ବଧ କଲ, ସେପରି କି ମୋତେ ବଧ କରିବାକୁ ପାଞ୍ଚୁଅଛ? ତହିଁରେ ମୋଶା ଭୟ ପାଇ କହିଲେ, ଏ କଥା ଅବଶ୍ୟ ପ୍ରକାଶିତ ହୋଇଅଛି। ଅନନ୍ତର ଫାରୋ ଏ କଥା ଶୁଣି ମୋଶାଙ୍କୁ ବଧ କରିବା ପାଇଁ ଚେଷ୍ଟା କଲେ। ମାତ୍ର ମୋଶା ଫାରୋଙ୍କ ସମ୍ମୁଖରୁ ପଳାଇ ମିଦୀୟନ ଦେଶରେ ବାସ କରିବାକୁ ଯାଇ ଗୋଟିଏ କୂପ ନିକଟରେ ବସିଲେ। ପ୍ରଭୁ ଏହି ପବିତ୍ର ଜୀବନ୍ତ ବାକ୍ୟ ଦେଇ ଆମମାନଙ୍କୁ ଆଜି ଦିନ ନିମନ୍ତେ ଚେତନା ଏବଂ ପରାମର୍ଶ ପ୍ରଦାନ କରନ୍ତୁ। ଆମେନ୍। ପ୍ରଭୁଙ୍କ ଅନୁଗ୍ରହ ପ୍ରାପ୍ତ ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ଆଜି ନୂତନ ଦିନ ଦେଖିବାକୁ ଦେଇଛନ୍ତି, ଜୀବିତମାନଙ୍କ ମଧ୍ୟରେ ଗଣିତ କରି। ଆମର ଅଯୋଗ୍ୟତା, ତାଙ୍କର ବିରୁଦ୍ଧାଚରଣତା ସତ୍ତ୍ୱେ ସେ ଆମମାନଙ୍କୁ ସୁରକ୍ଷା କରିଛନ୍ତି। ଆଜି ଯାତ୍ରା 2 ପର୍ବ 11ରୁ 15 ଏଇ ପଦ ଆମମାନେ ପାଠ କଲୁ। ତ ଯାତ୍ରା ପୁସ୍ତକ ପବିତ୍ର ଧର୍ମଶାସ୍ତ୍ର ବାଇବଲରେ ଯେ ରଖାଯାଇଛି, ତାର ଉଦ୍ଦେଶ୍ୟ ବା ମୂଳ କାରଣ ହେଉଛି ଇସ୍ରାଏଲମାନଙ୍କୁ ମିଶରର ଦାସତ୍ୱରୁ ଈଶ୍ୱରଙ୍କର ଆଶ୍ଚର୍ଯ୍ୟଜନକ ଉଦ୍ଧାର ଏବଂ ସୁରକ୍ଷା ଜନିତ ଯାତ୍ରା ଏବଂ ସତ୍ୟତାକୁ ଚିରସ୍ମରଣୀୟ କରି ରଖିବା ଉଦ୍ଦେଶ୍ୟରେ, ସବୁବେଳେ ଯେପରିକି ସେମାନେ ମନେ ରଖିବେ ଯେ ଜେହୋବା ସଦାପ୍ରଭୁ କିଭଳି ଭାବରେ 430 ବର୍ଷର ମିଶର ଦେଶର ଦାସତ୍ୱାବସ୍ଥାରୁ ଉଦ୍ଧାର କଲେ, 10ଟି ଦଣ୍ଡ, ପୁଣି 40 ବର୍ଷ ଧରି ସେମାନଙ୍କୁ ଖାଦ୍ୟ ଯୋଗାଇଲେ, ମେଘସ୍ତମ୍ଭ ଅଗ୍ନିସ୍ତମ୍ଭ ହୋଇ ଦିନ ରାତିକୁ ସମାନ କରି ସେମାନଙ୍କୁ 40 ବର୍ଷ ଧରି କଢ଼ାଇ ନେଲେ। ଏହି ସବୁ ବିଷୟକୁ ଯେପରିକି ଇସ୍ରାଏଲମାନେ ଭୁଲିବେ ନାହିଁ, ସେଟା ପାଇଁ ଯାତ୍ରା ପୁସ୍ତକ ପବିତ୍ର ଧର୍ମଶାସ୍ତ୍ର ବାଇବଲରେ ରଖାଯାଇଛି। ତ ଏଇ ଐତିହାସିକ ସତ୍ୟତାର ସମୟ ଯଦି ଆମେ ଜାଣିବାକୁ ଚେଷ୍ଟା କରୁ, ତେବେ ପ୍ରଥମ ରାଜାବଳୀ 6 ପର୍ବର 1 ପଦ ଯଦି ଆମେମାନେ ଦେଖିବୁ, ସଲୋମନ ରାଜା ଯେତେବେଳେ ଜିରୁସାଲମ ମନ୍ଦିର ନିର୍ମାଣ କରିବାକୁ ପ୍ରସ୍ତୁତ ହେଉଛନ୍ତି, ସେ ନିର୍ମାଣ କାର୍ଯ୍ୟ ଆରମ୍ଭର ଗୋଟିଏ ଦିନ ସେଠି ଲେଖାଯାଏ, ଯେଉଁଟାକି ପ୍ରଥମ ରାଜାବଳୀ 6 ପର୍ବ 1 ପଦରେ ସେଠି ଲେଖାଯାଏ, ମନ୍ଦିର ନିର୍ମାଣ ସଲୋମନ ରାଜାଙ୍କ ରାଜତ୍ୱର ଚତୁର୍ଥ ବର୍ଷ, ମିଶର ଦେଶରୁ ବାହାରି ଆସିବା ଉତ୍ତାରେ 480 ବର୍ଷରେ ଆରମ୍ଭ ହେଲା। ତ ଇତିହାସ ଏବଂ ଐତିହାସିକ ମାନେ କହନ୍ତି, ସଲୋମନ ରାଜାଙ୍କର ରାଜତ୍ୱ ଆରମ୍ଭ ହୁଏ 970 ଖ୍ରୀଷ୍ଟପୂର୍ବରେ। ତାର 4 ବର୍ଷ କାମ କଲା ପରେ, ଅର୍ଥାତ୍ 966 ଖ୍ରୀଷ୍ଟପୂର୍ବରେ ଆରମ୍ଭ ହେଲା। ତ 966 ଖ୍ରୀଷ୍ଟପୂର୍ବ 966ରୁ ଏ ଯେଉଁ ବାକ୍ୟ କହୁଛି 480 ବର୍ଷ ପରେ, ତ 966 ଏବଂ 480କୁ ମିଶାଇଲେ ପ୍ରାୟ 1446 ହେଉଛି, ବା 1445 ଖ୍ରୀଷ୍ଟପୂର୍ବରେ ମିଶର ଦେଶରୁ ଇସ୍ରାଏଲୀୟମାନେ ମୁକ୍ତ ହେଲେ ଏବଂ ଦୀର୍ଘ 40 ବର୍ଷ ଧରି ସେମାନେ ପ୍ରାନ୍ତରରେ, ମରୁଭୂମିରେ ଯାତ୍ରା କରି କିଣାଣ ଦେଶରେ ପହଞ୍ଚିଥିଲେ।
ତ ଏଇ 40 ବର୍ଷର ଉଦ୍ଧାରର କାର୍ଯ୍ୟ ସଦାପ୍ରଭୁ କିଭଳି ଭାବରେ କରିଥିଲେ, ସେଇଟା ଯେପରିକି ଇସ୍ରାଏଲ ମାନେ ଭୁଲିବେ ନାହିଁ, ସେ ଉଦ୍ଦେଶ୍ୟରେ ଏଇଟାକୁ ଆମମାନେ ପାଠ କରୁ। ଏବଂ ଆଜି ମଧ୍ୟ ପ୍ରଭୁ ରିକାଲ କରେଇ ଦେଉଛନ୍ତି କେମିତି 10ଟା ଦଣ୍ଡ ହେଇଥିଲା ମିଶରୀୟମାନଙ୍କ ନିକଟରେ, କିଭଳି ଭାବରେ କଷ୍ଟ ଆସିଥିଲା, ଏଇସବୁ ବିଷୟ। ତ ପ୍ରିୟଗଣ, ଆମମାନଙ୍କର ଈଶ୍ୱର ଯେ ଜୀବିତ ଈଶ୍ୱର, ତାଙ୍କର ଲୋକଙ୍କର କ୍ରନ୍ଦନକୁ ସେ ଅବହେଳା କରନ୍ତି ନାହିଁ, ଛାଡ଼ି ଦିଅନ୍ତି ନାହିଁ। ତାଙ୍କର ଲୋକମାନଙ୍କର ପ୍ରାର୍ଥନାକୁ ସେ ଛାଡ଼ି ଦିଅନ୍ତି ନାହିଁ। ତ କଷ୍ଟର ସମୟରେ ଯାହା ବି ପ୍ରାର୍ଥନାରେ ତାଙ୍କ ନିକଟରେ ନିବେଦନ କରାଯାଏ, ତାକୁ ସେ ଭୁଲିଯିବେ ନାହିଁ। ସେଇଟା ଆଜିର ଶାସ୍ତ୍ରାଂଶ ହୁଏତ ଆମେ ହିସାବ କଲେ 3500 ବର୍ଷ ପୂର୍ବର ଘଟଣା ହଉ କି ଆଜି ଯେଉଁ କରୋନା ମହାମାରୀ ପ୍ୟାଣ୍ଡେମିକ୍ ଚାଲିଛି ଆମ ଦେଶରେ କି ପୃଥିବୀରେ, ଆଉ ଏଇଟା ପାଇଁ ଯେଉଁ କ୍ରନ୍ଦନର ସହିତ ପ୍ରାର୍ଥନା ଚାଲିଛି ପରିବାରମାନଙ୍କରେ, ମଣ୍ଡଳୀମାନଙ୍କରେ, ତାହା ବୃଥାରେ ଯାଉନାହିଁ, ପ୍ରଭୁଙ୍କ ନିକଟରେ ପହଞ୍ଚିଛି। ତ ନିଶ୍ଚୟ ସେ ଆପଣଙ୍କର ମୋର ସାଥିରେ ରହି ଆମମାନଙ୍କୁ ସୁରକ୍ଷା କରି ରଖୁଛନ୍ତି ଏବଂ ଏଇ ବିଶେଷ ଦିନ ଗୁଡ଼ାକ ଆମମାନଙ୍କୁ ଦେଖିବାକୁ ଦେଉଛନ୍ତି। ତ ସେ ଉଦ୍ଧାରକାରୀ, ସେ ଆମମାନଙ୍କୁ ନିଶ୍ଚୟ ଉଦ୍ଧାର କରିବେ। ଏଇ ବିଶ୍ୱାସ, ଭରସା ଏବଂ ପ୍ରାର୍ଥନାର ସହିତ ଆମମାନେ ଅପେକ୍ଷା କରିବା। ପ୍ରଭୁ ନିଶ୍ଚୟ ଆମମାନଙ୍କୁ ଉଦ୍ଧାର କରିବେ। ଆମ ସକାଶେ ଚର୍ଚ୍ଚର ଦ୍ୱାରକୁ ଖୋଲିଦେବେ ଯେ ଆମେ ପ୍ରଭୁଙ୍କର ଗୃହକୁ ଯାଇ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବୁ। ମୋଶାଙ୍କର ଜୀବନର ସେକେଣ୍ଡ ୟୁଟର୍ନ ଆଜିର ପାଠରେ ଆମମାନେ ଦେଖୁଛୁ। ଫାର୍ଷ୍ଟ ୟୁଟର୍ନ ତ ହେଉଛି ସେ ଏବ୍ରିୟ ଲେବି ବଂଶରେ ଜନ୍ମ ହେଲେ, କିନ୍ତୁ ସେଇ ପ୍ରକାର ସ୍ଥିତି ସେଇଠି ନଥିଲା। ପୁଅ ପିଲା ଜନ୍ମ ହେଲେ ମାରିଦିଅ ବୋଲିକି ନିୟମ ଲାଗୁ ହେଇଥିଲା। 3 ମାସ ଲୁଚେଇ ରଖିଲା ପରେ ସେ ଗଲେ ମିଶରୀୟ ରାଜାର ଝିଅ, ଫାରୋର ଝିଅ, ତାକୁ ପୋଷ୍ୟା ପୁଅ କଲେ। That was the first U turn. ଜଣେ ଏବ୍ରିୟ ପୁଅ ମିସ୍ରୀୟ ପରିବାରରେ ଯାଇ ବଢ଼ିଲା, ରାଜ ପରିବାରରେ ଯାଇ ବଢ଼ିଲା। ତ ଆଜିର ୟୁଟର୍ନ ହେଉଛି ଯେତେବେଳେ ମୋଶା ସେଇଠି ମିଶର ଦେଶରେ ମିଶରୀୟମାନେ ଏବ୍ରିୟମାନଙ୍କୁ ତାଡ଼ନା କରୁଥିଲେ, ଆଙ୍କ ଭିତରେ ଯେଉଁ ଏବ୍ରିୟ ରକ୍ତ ବା ଇସ୍ରାଏଲୀୟ ରକ୍ତ ଥିଲା, ଉଦ୍ଦୀପିତ ହେଇଥିଲା। ଆଉ ସେ ହଠାତ୍ରେ ଯେତେବେଳେ ଗଣ୍ଡଗୋଳ ହେଉଥିବା ଜଣେ ଏବ୍ରିୟ ଜଣେ ମିସ୍ରୀୟକୁ ଦେଖିଲେ, ଆଉ ମିସ୍ରୀୟ ବ୍ୟକ୍ତିର ଭୁଲକୁ ଜାଣିକି ସେ ତାକୁ ମାରିଲେ, ଆଉ ମାରୁ ମାରୁ ମଧ୍ୟ ସେ ମରିଯାଇଛି, ତାକୁ ବାଲିରେ ସେ ପୋତି ଦେଉଛନ୍ତି ଏବଂ ସେଇଠୁ ସେ ତାଙ୍କର ସେକେଣ୍ଡ ସେସନ୍ ଆରମ୍ଭ କରୁଛନ୍ତି। ଯେତେବେଳେ ରାଜା ଶୁଣିଲା, ଫାରୋ ଶୁଣିଲା ଯେ ମୋଶା ଏମିତି କାମ କରିଛି, ତାକୁ ହତ୍ୟା କରିବାକୁ ସେ ଚେଷ୍ଟା କରୁଛି, ଆଉ ତାକୁ ଦେଖିକି ସେ ଧାଇଁ ଯାଉଛି, ମିଦିଅନ ଦେଶକୁ ପଳାଉଛି। ତ ଏଇ second U turn, turn away to Moses to their own ancestors, ତା ନିଜ ଲୋକମାନଙ୍କ ପାଖକୁ ନେଲା। ଆପଣମାନେ ସେଇ ମିଦିଅନୀୟ ମାନଙ୍କ ବିଷୟରେ ଯଦି ଜାଣିବାକୁ ଚାହିଁବେ, ଆପଣମାନେ ପ୍ରଭୁଙ୍କର ବାକ୍ୟ ଧର୍ମଶାସ୍ତ୍ର ବାଇବଲ ଦେଇ ଆପଣମାନେ ତାକୁ ନିଶ୍ଚିତ ଭାବରେ ବୁଝିପାରିବେ। ତ ସେଇ ହେଉଛି ଆଦି ପୁସ୍ତକ 25 ପର୍ବରେ ଆପଣମାନେ ଦେଖିପାରିବେ। 25 ପର୍ବର 1 ପଦରେ ଅବ୍ରାହାମଙ୍କର ଗୋଟିଏ କଟୁରା ନାମ୍ନୀ ଗୋଟେ ସ୍ତ୍ରୀ ମଧ୍ୟ ଥିଲା ଏବଂ ସେଇ ସ୍ତ୍ରୀଙ୍କ ଜରିଆରେ ତାଙ୍କର ପୁଅମାନେ ଥିଲେ, ଯେଉଁଟାକି ସିପ୍ରନ, ଜକ୍ସନ, ମଦାନ, ମିଦିୟନ, ଜିସବକ, ସୁଘ, ଏମାନେ ଜନ୍ମ ହେଇଥିଲେ। ତ ସେମାନଙ୍କୁ ଉତ୍ତରାଧିକାରୀ କିଛି ନ ଦେଇ ବାହାର କରି ଦିଆଯାଇଥିଲା। ତ ସେଇ ମିଦିୟନ ଯେ କଟୁରାର ପୁଅ, ଅବ୍ରାହମର ପୁଅ, ସେ ମିଦିୟନ ଦେଶରେ ମୋଶା ଯାଇକି ଏବେ ପହଞ୍ଚୁଛନ୍ତି। ଆଉ ସେଇଠି ତାଙ୍କର ଉଦ୍ଧାରର କାର୍ଯ୍ୟ, ପରମେଶ୍ୱରଙ୍କର କାର୍ଯ୍ୟକୁ ସେ ପ୍ଲାନିଂ କରୁଛନ୍ତି, କିଭଳି ଭାବରେ ତାକୁ ସେ ଆକ୍ଟିଭଲି କମ୍ପ୍ଲିଟ୍ କରିପାରିବେ। ତ ମୋଶା ରାଜକୁମାର ଭାବରେ ମିଶରୀୟ ରାଜମହଲରେ ରହିବାଟା ଛାଡ଼ି ନିଜ ଲୋକମାନଙ୍କର ଉଦ୍ଧାର କରିବା ପାଇଁ ସେ ବାହାରୁଛନ୍ତି। ଅବଶ୍ୟ ସେ ଯେ ଅତି ଆକସ୍ମିକ ଭାବରେ ଓ ନିର୍ବୋଧ ଭାବରେ ଗୋଟେ କାମ କଲେ, ସେ ଲୋକକୁ ମାରିଦେବା, କିନ୍ତୁ ତାଙ୍କ ଭିତରେ ପ୍ରଭୁ ବିଷୟକ ଭୟ ଥିଲା, ପ୍ରଭୁଙ୍କ ପାଖରେ ଦୃଢ଼ ଭରସା ମଧ୍ୟ ଥିଲା। ଆପଣମାନେ ଏବ୍ରୀ ଚିଟାଉର 11 ପର୍ବ 24ରୁ 27 ପଦ ପଢ଼ନ୍ତୁ। ଏବ୍ରୀ 11:24ରୁ 27। ମୋଶା ଯେ କେଡ଼େ ବଡ଼ ବିଶ୍ୱାସୀ ଥିଲେ, ଲେଖକ ସେଇ ଜାଗାରେ ବର୍ଣ୍ଣନା କରୁଛନ୍ତି। ତେବେ ସେଇ ଉତ୍ତରାଧିକାରୀମାନଙ୍କୁ ଭାଗ ନ ପାଇବାରୁ ମିଦିୟନୀୟ ମାନେ ହେଲେ ସେମାନେ ମିଦିୟନ ଯେ କଟୁରାର ପୁଅ, ଅବ୍ରାହମ ଏବଂ କଟୁରାର ପୁଅ, ସେଇ ଦେଶରେ ଯାଇକି ସେଇ ଦେଶର ଯାଜକର ଘରେ ରହୁଛନ୍ତି। ବିଭିନ୍ନ ଘଟଣା ଅଛି। ତ କଥା ହେଲା, ମୋଶା ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଭରସା କରୁଥିଲେ, ମୋର ଜୀବିତ ଈଶ୍ୱରଙ୍କର ଲୋକମାନଙ୍କୁ କିଏ କାହିଁକି କହିବ? ଏଇ ଭରସାରେ ଆମେ ବଞ୍ଚିବା ଯେ ମୋର ଈଶ୍ୱର ମୋ ସହିତ ଅଛନ୍ତି। ଜୋସେଫକୁ ମଧ୍ୟ ପ୍ରଭୁ ଯୋଜନା କରିଥିଲେ, ତା ଭାଇମାନେ ବିକିଦେଲେ ସତ, but that was the planning of God. ମୋଶା ମଧ୍ୟ ମିଶରରୁ ବାହାରିଲେ, ମିଦିୟନକୁ ଗଲେ, ସେଇଠି ପ୍ରଭୁ ତାଙ୍କୁ ପ୍ରସ୍ତୁତ କରୁଛନ୍ତି ଉଦ୍ଧାରର କାର୍ଯ୍ୟ କରିବା ପାଇଁ। ପ୍ରିୟମାନେ, ଆପଣଙ୍କୁ ମୋତେ ଆଜି ପ୍ରଭୁ ଆହ୍ୱାନ କରିଛନ୍ତି ଏ ପାଣ୍ଡେମିକ୍ ସିଚୁଏସନରେ ବିଶ୍ୱାସରେ ସ୍ଥିର ରହିବା ଆଉ ମୋର ପ୍ରଭୁ ମୋତେ ଉଦ୍ଧାର କରିବେ, ଏଇ ବିଶ୍ୱାସର ସହିତ ଆପଣ ଏବଂ ମୁଁ ରହିବା। ଆଜି କରୋନା ପଜିଟିଭ ହେଇ ହୋମ୍ ଆଇସୋଲେସନରେ ଥିବା ଲୋକ କି ହସ୍ପିଟାଲରେ ଥିବା ଲୋକ, ଏଇ ବିଶ୍ୱାସରେ ରହିବା ଯେ ପ୍ରଭୁ ମୋତେ ଉଦ୍ଧାର କରିବେ। ପ୍ରଭୁ ତାଙ୍କର ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ନିତ୍ୟଜୀବୀ ସର୍ବଶକ୍ତିମାନ ପବିତ୍ର ପ୍ରଭୁ, ପିତା, ପୁତ୍ର, ପବିତ୍ର ଆତ୍ମା, ତ୍ରିଏକ ପରମେଶ୍ୱର, ଧନ୍ୟବାଦ ଦେଉଅଛୁ ପ୍ରଭୁ, ଅନୁଗ୍ରହ କରି ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ସଂଯୁକ୍ତ କରିଅଛ ବୋଲି। ତୁମ ସହିତ ଆଜିର ଦିନଟି ଅତିବାହିତ କରିବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କର। ଏହି ସମୟରେ ଏହି ପ୍ରାର୍ଥନାରେ ଅଂଶୀ ହେଉଥିବା ପ୍ରିୟ ପରିବାରକୁ, ପ୍ରିୟ ଜନଙ୍କୁ ପ୍ରଭୁ ତୁମରି ଚରଣ ତଳେ ଥଉଅଛୁ। ତାଙ୍କ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଯାହା କିଛି ପ୍ରାର୍ଥନା ଅଛି, ଯୀଶୁଙ୍କ ନାମରେ ସେଇ ପ୍ରାର୍ଥନା ସ୍ୱର୍ଗରେ ଗୃହୀତ ହୋଇ ପ୍ରାର୍ଥନା କରୁଅଛୁ। ବିଶେଷ ପ୍ରାର୍ଥନାରେ ରଖୁ ଯେଉଁ ପରିବାରର ପ୍ରିୟଜନମାନେ ଯେ କରୋନା ପଜିଟିଭ ହେଇ ହୋମ୍ ଆଇସୋଲେସନରେ ଅଛନ୍ତି, ହସ୍ପିଟାଲରେ ଅଛନ୍ତି, ଆଇସିୟୁ ଭିତରେ ଅଛନ୍ତି, ପ୍ରଭୁ ସେମାନଙ୍କୁ ତୁମେ ବିଶ୍ୱାସରେ ସ୍ଥିର ରହିବାକୁ ଦୟାରେ ସାହାଯ୍ୟ କର। ଚିନ୍ତିତ ବ୍ୟତିବ୍ୟସ୍ତ ପରିବାରର ଲୋକଙ୍କୁ ତୁମ୍ଭଠାରେ ଭରସା କରିବାକୁ ଦୟାରେ ସାହାଯ୍ୟ କର। ପରିବାରରେ ଥିବା ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ, ଶିଶୁମାନଙ୍କୁ ତୁମେ ସୁରକ୍ଷା କରି ତୁମରି ଗୌରବ ଉଦ୍ଦେଶ୍ୟରେ ବ୍ୟବହୃତ କର। ମଣ୍ଡଳୀର ମସ୍ତକ ଯୀଶୁ ଖ୍ରୀଷ୍ଟ, ତୁମର ମଣ୍ଡଳୀକୁ ତୁମେ ଶୃଙ୍ଖଳି ଧର, ତୁମରି ଗୌରବ ଉଦ୍ଦେଶ୍ୟରେ ପ୍ରତ୍ୟେକଙ୍କୁ ବ୍ୟବହୃତ କର। ଆଜି ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ତୁମ ସହିତ ଅତିବାହିତ କରିବାକୁ ସାହାଯ୍ୟ କର। ଯେଉଁ ପରିବାରରେ ଆନନ୍ଦର ଦିନ ଅଛି, ଜନ୍ମଦିନ, ବିବାହ ବାର୍ଷିକୀ, ପ୍ରଭୁ ସେମାନଙ୍କୁ ତୁମେ ଆଶୀର୍ବାଦ କର। ଦୁଃଖିତ, ଚିନ୍ତିତ, ବ୍ୟତିବ୍ୟସ୍ତ ଲୋକଙ୍କୁ ତୁମେ ସାନ୍ତ୍ୱନା ପ୍ରଦାନ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସର୍ବଶକ୍ତିମାନ ମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଆଶିଷ ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ଏତେବେଳେ ପୁଣି ତାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାସର୍ବଦା ପ୍ରଚୁର ରୂପରେ ପ୍ରଦାନ କରନ୍ତୁ। ଆମେନ୍। ଶାନ୍ତି।